ଏଇ ମୁହୂର୍ତ୍ତରେ ଜାଣିଛି ଯେ cancer patients, diabetes, hypertension, heart disease ସେମାନେ ବେଶୀ ରିସ୍କ ରୁହନ୍ତି, ପ୍ଲସ୍ ଯେଉଁମାନେ 60 ଇୟର୍ସ ଆବଭ୍। ଇଭେନ୍ ଆମେ ଦେଖିଛୁ ଇଟାଲୀରେ ଯେଉଁ ଡେଥ୍ ହେଲା ତାର ମୋଟାମୋଟି 20% ଯେଉଁଥିରେ କ୍ୟାନ୍ସର ପେସେଣ୍ଟ ଥିଲେ। ତ ଆମର ଦେଖାଯାଇଛି ଯେଉଁମାନଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯେଉଁଗୁଡ଼ା ରେଡ଼ିଓଥେରାପି ହେଲା କି ଆକ୍ଟିଭ କେମୋଥେରାପି ହେଲା, ସେମାନେ ଡେଫିନେଟଲି ଆମକୁ ବେଶୀ ରିସ୍କ ରହୁଛି। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଏବେ ନିୟମ କରାହେଇଛି ଯେଗୁଡ଼ା ଅର୍ଜେଣ୍ଟ ବା ରିକ୍ୱାୟାର ନାହିଁ ସେ ସର୍ଜରୀ ଗୁଡ଼ା ହେଇପାରିବ ନାହିଁ। ସୋ ଆମେ କଥା ହେବା ଯେଉଁ କେଉଁ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଆମେ ଏଇ ମୁହୂର୍ତ୍ତରେ କେମୋଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରିପାରିବା ଆଉ କେଉଁ ପେସେଣ୍ଟସ୍ ମାନଙ୍କୁ ଆମେ ଟ୍ରିଟମେଣ୍ଟ କିଛି ଦିନ ଘୁଞ୍ଚେଇ ଦେଲେ ବି ଚଳିପାରିବ। ତ ଯେଉଁମାନଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ, ଯେମିତି ଆମେ ବ୍ରେଷ୍ଟ କ୍ୟାନ୍ସର କଥା ହଉଛେ, ଯେଉଁ ଜାଗାରେ ଟ୍ରିଟମେଣ୍ଟ ଆମକୁ ନିଓ ଆଡଜୁଭେଣ୍ଟ ଦିଆହେଉଛି ବା ସର୍ଜରୀ ପରେ ଆଡଜୁଭେଣ୍ଟ କେମୋଥେରାପି, ଯେଉଁଗୁଡ଼ାରେ 50%, 60% ଅଧିକା ଚାନ୍ସ ସେମାନେ କ୍ୟୁର ହେଇପାରିବେ, ସେଗୁଡ଼ାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ଟାଇମରେ ଆମେ ଯେମିତି ଦେଇପାରିବା। ଯେଉଁ ଜାଗାରେ ଟ୍ରିଟମେଣ୍ଟ ଖାଲି କରାହେଉଛି, ଯେଉଁଗୁଡ଼ାରେ ଖାଲି ପ୍ୟାଲିଏଟିଭ୍ ଇଣ୍ଟେଣ୍ଟ, ଯେଉଁ ଜାଗାରେ ସିମ୍ପଟମ୍ କଣ୍ଟ୍ରୋଲ ପାଇଁ ଦିଆହେଉଛି, ସେଗୁଡ଼ାକୁ ଆମେ ଡେଫିନେଟଲି ଘୁଞ୍ଚେଇ ପାରିବା। କିଛି ଟ୍ରିଟମେଣ୍ଟ ଅଛନ୍ତି ଯେମିତି ଯେଉଁଗୁଡ଼ାକ ଆମେ କହୁଛୁ ରିଟୁକ୍ସିମ୍ୟାବ୍, ଯେଉଁଟା ମୋନୋକ୍ଲୋନାଲ ଆଣ୍ଟିବଡି ଆମେ ନନ୍ ହଜକିନ୍ସ ଲିମ୍ଫୋମାରେ ୟୁଜ୍ କରୁଛୁ, ଯେମିତି ଆମେ ବର୍ଟୁଜୁମାବ ୟୁଜ୍ କରୁଛୁ ମଲ୍ଟିପଲ ମାଇଲୋମାରେ, ସେଗୁଡ଼ାରେ ବହୁତ ସମୟ ଭାଇରାଲ ଆକ୍ଟିଭେସନ ହୁଏ। ସୋ ଆମକୁ ଚେଷ୍ଟା କରାଯିବ ଯେଉଁମାନେ ଏଇ ଟ୍ରିଟମେଣ୍ଟରେ ଅଛନ୍ତି ଆମେ ତାଙ୍କୁ ଡିଲେ କରିବା, ତା ବଦଳରେ ଆମେ ଚେଷ୍ଟା କରିବା ସେମାନଙ୍କୁ ଡିଜିଜଟାକୁ କଣ୍ଟ୍ରୋଲ ରଖିବା ପାଇଁ ଆମେ ତାଙ୍କର କୌଣସି ଓରାଲ ଥେରାପି ଆମେ ଦେବୁ, so that till the time ଯେଉଁ କୋଭିଡ କ୍ରାଇସିସ୍ ଓଭର ହେଲେ ଆମେ ପୁଣି ତାଙ୍କର ରିଜ୍ୟୁମ୍ କରିପାରିବା। ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ଆମେ ତାଙ୍କୁ ଆଗ୍ରହ କରିବା, ଯେଉଁମାନେ ତାଙ୍କ ସାଙ୍ଗେ ଯେଉଁମାନେ ଆସୁଛନ୍ତି ପେସେଣ୍ଟ ସାଙ୍ଗେ ବେଶୀ ଆଟେଣ୍ଡାଣ୍ଟ ଆସିବେନି, ସେମାନେ ହସ୍ପିଟାଲର ନିୟମ କାନୁନକୁ ପାଳନ କରିବେ। ଆଉ ସ୍ପେଶାଲି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ଯେଉଁଗୁଡ଼ା ଲାଷ୍ଟ 3 ହପ୍ତା ଭିତରେ ଆସୁଛନ୍ତି, ତାଙ୍କ ନିଜେ ଗୋଟେ ସେଲ୍ଫ ଡିକ୍ଲେୟାର କରିବା କଥା। ସେଥିରେ ସେମାନଙ୍କୁ ବି ଭଲ ହବ ଆଉ ହସ୍ପିଟାଲ ବା ହସ୍ପିଟାଲ ଷ୍ଟାଫ ସେମାନଙ୍କର ବି ଗୋଟେ ଆମେ ଜାଣିପାରିବା ଯେ ସେମାନେ ଆଉ ରିସ୍କରେ ନାହିଁ ବୋଲିକି। ସୋ ଆପଣ ଯୋଉଠି ବି ବାହାରେ ଆସୁଛନ୍ତି ସେମାନେ ତାଙ୍କୁ ଡିକ୍ଲେୟାର କରିବେ ଯେ 3 ୱିକ୍ସ ଆଟଲିଷ୍ଟ କ୍ୱାରେଣ୍ଟାଇନ୍ ରହିଛନ୍ତି ସେମାନେ, ଦିଲ୍ଲୀରେ ହଉ, ବମ୍ବେରେ ହଉ, ହାଇଦ୍ରାବାଦ, ବାଙ୍ଗାଲୋର, ଯୋଉ ଜାଗାରେ ଅଲରେଡି ମାନେ ବହୁତ ପରିମାଣରେ କରୋନା ଭାଇରସ ଦେଖାଯାଇଛି। ସୋ ଏଗୁଡ଼ା କିଛି ସାଧାରଣ ଜିନିଷ ଯେଉଁଗୁଡ଼ାକୁ ଆମକୁ ପାଳନ କଲେ ଆମେ ଆଟଲିଷ୍ଟ କିଛି ଲାଇଫକୁ ଆମେ ରିସ୍କରେ ରଖିପାରିବା ନାହିଁ। ସୋ ୱାନ୍ସ ହସ୍ପିଟାଲ ଆସିଲା ପରେ ଆମେ ଜାଣିଛୁ ଯେ ଏଇ ମୁହୂର୍ତ୍ତରେ ନର୍ସିଂ ଷ୍ଟାଫ ମାନେ ବା ସପୋର୍ଟିଂ ଷ୍ଟାଫ ମାନେ 1/3 ହିସାବରେ କାମ କରୁଛନ୍ତି। ଡକ୍ଟର ଷ୍ଟାଫ ମାନେ ଆମେ ଡେଫିନେଟଲି ଯୋଉ ଅପ୍ଟିମାଲ ଲେଭେଲରେ କାମ କରିବା କଥା ସେତେ ନମ୍ବରରେ କାମ କରିପାରୁନାହାନ୍ତି। ଆପଣ ହସ୍ପିଟାଲ ଆସିଲା ପରେ ଯୋଉ ପେସେଣ୍ଟ ବା ପେସେଣ୍ଟ ଆଟେଣ୍ଡାଣ୍ଟ ଆସୁଛନ୍ତି, ଆପଣ ଟିକେ କୋଅପରେଟ୍ କରିବେ ଯୋଉଗୁଡ଼ା ହସ୍ପିଟାଲ ଷ୍ଟାଫ ସାଙ୍ଗରେ, ସେମାନେ ଆମକୁ ଗୋଟେ ବ୍ରିଦିଂ ସ୍ପେସ୍ ଦେବେ ଆଉ ଆପଣ ନିଜକୁ ବି ଯୋଉ ଜାଗାରେ ବେଶୀ ଭିଡ଼ ହେଉଛି ଆପଣ ତାଠୁ ଦୂରେଇକି ରଖିବେ ଆଣ୍ଡ ଆପଣଙ୍କୁ ଯାହା ମୋତେ ହେଲ୍ପ ହେଇପାରିବ ଆମେ କରିବା। ସୋ ଏଇ ମୁହୂର୍ତ୍ତରେ ଡେଫିନେଟଲି ଆପଣ ଚେଷ୍ଟା କରିବେ ଯେ ସବୁ ସମୟରେ ଯେମିତି ଆଗରୁ ଆପଣ ଟ୍ରିଟମେଣ୍ଟ ପାଉଥିଲେ ସେ ଅପ୍ଟିମାଲ ଟ୍ରିଟମେଣ୍ଟ ନ ପାଇପାରନ୍ତି, କାହିଁକି ବହୁତ ସମୟରେ ସେମ୍ ଔଷଧ ନ ମିଳିପାରେ, ସେମ୍ ଟେଷ୍ଟ, କିଛି ଟେଷ୍ଟ ଯୋଉଗୁଡ଼ା ଆମକୁ ଆଉଟସୋର୍ସ କରିବାକୁ ପଡ଼େ ସେଟା ଏଇ ମୁହୂର୍ତ୍ତରେ ଆମେ କରିପାରୁନାହିଁ। ତ ସେଗୁଡ଼ାକୁ ଆମକୁ କୋଅପରେଟ୍ କରାଯିବ। ଆମେ ନେକ୍ସଟ 3 ୱିକ୍ସ, 4 ୱିକ୍ସ ଟିଲ୍ ଆମେ ଜାଣିଛୁ ଯେ ଏପିଡେମିକଟା ବା ଯେ ପ୍ୟାଣ୍ଡେମିକଟା ଯେତେ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ନ ହେଉଛି ଆମେ ବହୁତ ସମୟ ବହୁତ ଜିନିଷ ଆମେ ଅପ୍ଟିମାଲ ଲେଭେଲରେ କରିପାରିବାନି। ଆମେ ଯୋଉଗୁଡ଼ା ହାଇ ଡୋଜ୍ କେମୋଥେରାପି ହେଲା ସେଗୁଡ଼ାକୁ ଆଭଏଡ୍ କରିବା। ଯେଉଁମାନେ ବେଶୀ ସିକ୍ ଅଛନ୍ତି, ବୟସ୍କ ଅଛନ୍ତି, ଆମେ ଚେଷ୍ଟା କରିବା ଯେମାନେ ହୋମ୍ ବେସ୍ଡ ଟ୍ରିଟମେଣ୍ଟ କରନ୍ତୁ। ଆମେ ବି ଯେତେ ଡକ୍ଟର ଅଛନ୍ତି, ମୁଁ ହଉ, ମୋର ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ସେମାନେ ବି ଆମର ଫୋନ୍ 24 ଆୱାର୍ସ ଓପନ୍ ରହୁଛି, ଫୋନ୍, ହ୍ୱାଟ୍ସଆପ୍। ଆପଣ ଚାହିଁକି ବି ଲୋକାଲି ଆପଣ ଯେମିତି କାହାର ବ୍ଲଡ୍ ଦରକାର ହେଲା ଆପଣ ବ୍ଲଡ୍ ବି ଘର ପାଖରେ ନେଇପାରିବେ, ହସ୍ପିଟାଲ ନେଇପାରିବେ। ରୁଟିନ୍ ବ୍ଲଡ୍ ଟେଷ୍ଟ ହେଲା ଯୋଉଟା ସେଇଠି କରିକି ଆମ ସାଙ୍ଗେ ସେୟାର କରିପାରିବେ। ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣଙ୍କୁ ଯେତେବେଳେ ବି ଆଇଦର ଫୋନରେ ହଉ କି ହ୍ୱାଟ୍ସଆପ୍ରେ କରନ୍ତୁ, ଆମେ ସବୁବେଳେ ଆପଣଙ୍କର ୱାନ୍ସ ଆମେ ଜାଣିଛୁ ଯେ ୱାନ୍ସ ସିଚୁଏସନ କଣ୍ଟ୍ରୋଲ ହେଲା ଆପଣ ପୁଣି ଆମକୁ ରିଜୁମ୍ କରିବେ। ଯେଉଁମାନଙ୍କ 3 month follow up, 6 month follow up ବା ଇୟରଲି ଫଲୋ ଅପ୍ ଅଛି, ଆମେ ତାଙ୍କ ସଙ୍ଗେ ନିବେଦନ କରିବା କି ସେମାନେ ଏଇ ମୁହୂର୍ତ୍ତରେ ହସ୍ପିଟାଲ ନ ଆସନ୍ତୁ, because ମାସେ ଦେଢ଼ ମାସ ଘୁଚିଗଲେ ବି କିଛି ଫରକ ନାହିଁ, because ସେଇ ଜାଗାରେ କୌଣସି ଆକ୍ଟିଭ ଟ୍ରିଟମେଣ୍ଟ ନାହିଁ, ଆମେ ଖାଲି ରେଗୁଲାର ଫଲୋ ଅପ୍। ସେମାନଙ୍କୁ ଆମେ କହିବା ଯେ ସେମାନେ ହସ୍ପିଟାଲ ନ ଆସନ୍ତୁ। আর ଏଇ ମୁହୂର୍ତ୍ତରେ ଯାହା ଯାହା କ୍ରାଇସିସ୍ ଚାଲିଛି ଆମ ଷ୍ଟେଟ୍ରେ ବି, ଆମର ଦେଶରେ ବି, ପୁରା ବିଶ୍ୱ ସାରାରେ, ଆମେ ଆପଣଙ୍କ ସାଙ୍ଗରେ ରିକ୍ୱେଷ୍ଟ କରିବା ଯେ ଆପଣ ସବୁ ନିୟମ ଗୁଡ଼ାକୁ ପାଳନ କରନ୍ତୁ, ଆପଣ ନିଜକୁ ସେଭ୍ କରନ୍ତୁ, ନିଜ ପରିବାରକୁ ସେଭ୍ କରନ୍ତୁ। ଆଉ ଆମେ ଯେଉଁମାନେ ହସ୍ପିଟାଲରେ ଅଛି ଆମେ ନିଜକୁ ସେଭ୍ କରିପାରିଲେ, ଆମେ ନିଜ କଲିଗ୍ସ ମାନଙ୍କୁ ସେଭ୍ କଲେ, ଯେଉଁମାନେ କାଲି ଆପଣମାନଙ୍କ ଟ୍ରିଟମେଣ୍ଟ କରିପାରିବେ। ଧନ୍ୟବାଦ।